ହୋଟେଲ ଚେକ୍ ଆଉଟ୍ କରି ପଳେଇ ଆସିଲୁ। ସେଠି କନ୍ୟାକୁମାରୀର ଟୁର୍ ସରି, ଏବେ କନ୍ୟାକୁମାରୀ ସରିଗଲା। ଆମେ ଯିବୁ ଏବେ ତିରୁବନନ୍ତପୁରମ୍। ତିରୁବନନ୍ତପୁରମ୍ ଗୋଟେ ଜାଗା ଶୁଣିଥିବେ ଆପଣ, ଯେଉଁ ବିଷ୍ଣୁ ମନ୍ଦିର ଯେଉଁଟା ଅଛି, ଆମର ଶୟନ ମୂର୍ତ୍ତି ଯେଉଁଟା ଅଛି, ଶୟନ ମୂର୍ତ୍ତି, ସେ ଜାଗାକୁ ବହୁତ ଭଲ ଜାଗାଟା, ବଡ଼ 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 ମନ୍ଦିରଟି। ତ ଆମେ ସେଠୁ ଏବେ ହୋଟେଲ ଚେକ୍ ଆଉଟ୍ କରିଦେଲୁ କନ୍ୟାକୁମାରୀରେ। ଏବେ ଯିବୁ ତିରୁବନନ୍ତପୁରମ୍। ପୁଣି କନ୍ୟାକୁମାରୀ ଷ୍ଟେସନ ଆସିଲୁ। ଷ୍ଟେସନରୁ ପୁଣି ସେଠି ଯିବାକୁ ପଡ଼ିବ ଆଉ ଗୋଟେ ଟ୍ରେନ୍ରେ, 2 ଘଣ୍ଟା ଲାଗିବ। ଚାଲନ୍ତୁ ଯିବା ତିରୁବନନ୍ତପୁରମ୍ ଆଉ ଦେଖିବା ତିରୁବନନ୍ତପୁରମ୍ ସେ ବିଷ୍ଣୁ ବଲ୍ଲଭ, ଆମର ବିଷ୍ଣୁ ଠାକୁରଙ୍କ ଯେଉଁ ମନ୍ଦିର ଅଛି, ଦେଖିବା। ବହୁତ ଭଲ ବୋଲି ମୁଁ ଶୁଣିଛି ସେଠି, ଆଉ ଦେଖିନି କେବେ। ଚାଲନ୍ତୁ ଯିବା ଦେଖିବା। ଏପଟେ ସବୁ ଆରତି ଆଉ ମାନି ଶୋଇକି ଉଠିଲେ ଏବେ। ମାନି, ତୋ ନିଦ ଭାଙ୍ଗିନି? ଓଇ, ତୋ ନିଦ ଭାଙ୍ଗିନି? ଆଁ, ନିଦ ଭାଙ୍ଗିନି ବନ୍ଧ। ସାଙ୍ଗମାନେ, ଯେହେତୁ ଆମେ କାଲି ଟାୟାର୍ଡ଼ ଥିଲୁ, ପୁରା ଶୋଇପଡ଼ିଲୁ। ତ ଭୋର 7ଟା ଟ୍ରେନ୍ ଅଛି, ସେଥିପାଇଁ ଆମେ ଜଷ୍ଟ ଗାଧେଇନୁ, ଖାଲି ଫ୍ରେଶ୍ ହେଇ ପଳେଇଲୁ। ଗାଧେଇନୁ, ଗଲେ ସେଠି ହୋଟେଲରେ ଜଷ୍ଟ ଲାଗିବ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ପହଞ୍ଚିକିରି 9ଟା ଭାବିଲୁ ଗାଧେଇବୁ ସିଆଡ଼େ ବୋଲି। ଆଉ ସେଥିପାଇଁ ସମସ୍ତେ ପୁରା ମାନେ ଟାୟାର୍ଡ଼ ଅଛନ୍ତି, ସମସ୍ତେ କେହି ଚାଲି ଆଉ କେହି ଠିକ୍ସେ ଚାଲି ପାରୁନାହାନ୍ତି। ଆରତି ବି ଏପଟରେ ଆଉ ଚାଲିପାରୁନି ଠିକ୍ସେ। ତ ତାଙ୍କୁ ଝୁଅକୁ ଦେଇ ସବୁ ବ୍ୟାଗ୍ ମୁଁ ଧରିଛି ଏପଟରେ। ଆଚ୍ଛା, ଆଉ ପାଖେ ପାଖେ ହେଲି ନା, ଆଉ 2 ମିନିଟ୍ ଲାଗିବ ପହଞ୍ଚିବା ଷ୍ଟେସନରେ। ଚାଲନ୍ତୁ ଯିବା ଷ୍ଟେସନ।
ନିଅ ମୋବାଇଲ।
ସବୁ ଜିନିଷ ମୋତେ ନ ଦେଇଛି, ନିଜେ ଦେଖିଲା ଏକୁଟିଆ ବି ସେ ଚାଲିପାରୁନି। ଟଲି ଆମକୁ ବହୁତ ହେଲ୍ପ କରୁଛି, ନହେଲେ ଆଉ କିଛି ଲଗେଇ ଦେଲେ ଯେତେବେଳେ ହାତ ବିନ୍ଧନି।
ଏଇ ଆମେ ସେ କନ୍ୟାକୁମାରୀ
ଷ୍ଟେସନରେ ପହଞ୍ଚିଗଲେ ଆଉ ଟ୍ରେନ୍ ଭିତରେ ମଧ୍ୟ ବସିଗଲେ।
Bye bye.
ଏଇଟା କନଫର୍ମ ଟିକେଟ୍ ଥିଲା, ବସିଗଲେ। ଏବେ ଯିବା ତିରୁବନନ୍ତପୁରମ୍, ଚାଲନ୍ତୁ ଯିବା।
ଆମେ ଯିବା ଆଉ ଗୋଟେ ନୂଆ ମନ୍ଦିର ଯିବା। କନ୍ୟାକୁମାରୀ ଏଇଟା ବା ଗଲା। ଏଇ କନ୍ୟାକୁମାରୀ ବୁଲିଲେ, ଯୋଉ ସମୁଦ୍ର ବୁଲିଲେ, ମନ୍ଦିର ବୁଲିଲେ, ଏସବୁ ଏଇଟା ହେଉଛି କନ୍ୟାକୁମାରୀ, ବୁଝିଲୁ? ହଁ, ତୁ ଖେଳିଲୁ, ମନେ ଅଛି ଖେଳିଲୁ? ହଁ, ଚାଲ। ଆଉ କୋଉଠି ଯିବୁ? ହଁ, ସେଇଠି ଯିବୁ। କୋଉଠି ଯିବୁ? ଆଉ ନୂଆ ଜାଗା ଯିବା। ଖାଇ ଖାଇ ଦେଖିବୁ।
ଫୋପାଡ଼ିବୁନୁ ବାହାରକୁ।
ଯା। ବାହାରେ ଦେଖିବୁ। ହଁ, କୁଆଡ଼େ ବାହାର ପଡ଼ିବୁ?
ହଁ, ଚାଲନ୍ତୁ ସାଙ୍ଗମାନେ। ସକାଳ ଆକ୍ଚୁଆଲି ଟିଫିନ୍ କିଛି ହେଇନଥିଲା। ଆଉ ସକାଳ ଜାଣନ୍ତି ଏଠିକା ଖାଇବା ତ ଇଟଲି ବଡ଼ା ଆଉ ସାମ୍ବର। ତ ଇଟଲି ବଡ଼ା ଚଟଣି ନେଇ ଆସିଛି, ଟିକେ ଜଳଖିଆ କରିଦେବା। ଆଉ କାରଣ ଏଇଟା ଟ୍ରେନ୍ ଲାଗିବ ଇଚ୍ଛା ପ୍ରାୟ 5 ଘଣ୍ଟା, ମାନେ 4ଟା ବେଳେ ପହଞ୍ଚିବ ତିରୁବନନ୍ତପୁରମରେ। ଆଉ ନ ଖାଇଲେ ଭୋକ ଲାଗିବ। ଚାଲନ୍ତୁ ଖାଇଦେବା ତାପରେ।
DJ, DJ, Kunna, Kunna.
Finally ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ତିରୁବନନ୍ତପୁରମ ଷ୍ଟେସନରେ। ଏବେ ଯିବା ବାହାରକୁ ଆଉ ଅଟୋ ଦେଖିବା। ଅଟୋ ନେଉଛି ରୁମ୍ ପର୍ଯ୍ୟନ୍ତ ନେଉଛି କେତେ ଭଡ଼ା ଜାଣିନି, ପଚାରିବା ଟିକେ, କାହିଁକିନା ରୁମ୍ ଅଲରେଡ଼ି ମୁଁ ଅନଲାଇନ୍ରେ ବୁକିଂ କରିଦେଇଛି। କିନ୍ତୁ ଅଟୋ ବାଲା ପଚାରିବା କେତେ କ'ଣ ନେଉଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଇଏ ହେଉଛି ଦେଖନ୍ତୁ, ମାନେ ଷ୍ଟେସନର, ତିରୁବନନ୍ତପୁରମ ଷ୍ଟେସନର ବାହାର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ମୁଁ ଲାଗୁଛି ଭୁବନେଶ୍ୱର ଷ୍ଟେସନ ଆମର କେବଳ ମାନେ ଏତେ ବଡ଼ ଷ୍ଟେସନ ହେଇକି, ରାଜଧାନୀ ଷ୍ଟେସନ ହେଇକି, ତାଠୁ ଇଏ ଦେଖନ୍ତୁ ଛୋଟ ଗୋଟେ ବଡ଼, ମାନେ ଗୋଟେ ସହରର ଷ୍ଟେସନ, ରାଜଧାନୀ ବି ନୁହଁ, କେତେ ସୁନ୍ଦର ଷ୍ଟେସନ ହେଇଛି। ଆମ ଓଡ଼ିଶାରେ ମାନେ ଚେଞ୍ଜେସ୍ ହେବାର ନାହିଁ। ଇଏ ଦେଖନ୍ତୁ ଷ୍ଟେସନ ଆଗଟା ମେଟ୍ରୋ, ଏଇଟା ହେଉଛି ମେଟ୍ରୋ, ମାନେ ଆମର ତିରୁବନନ୍ତପୁରମର ମେଟ୍ରୋ ଷ୍ଟେସନ କେତେ ସୁନ୍ଦର ହେଇଛି, ବଢ଼ିଆ ଲୁକ୍ ତାର। ସାଙ୍ଗମାନେ, ଏଇ ଜାଗାଟା ଆମର କେରଳ ଷ୍ଟେଟ୍ରେ ଆଉଛି। ସରି, ମୁଁ ତାମିଲନାଡ଼ୁ କହିଲା, କେରଳ ଷ୍ଟେଟ୍ରେ ଆଉଛି। ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଯିବ, ଅଟୋ ବାଲା ପଚାରିବା କେତେ କ'ଣ ହେଉଛି, ତାପରେ ଅଟୋରୁ ଆମ ରୁମ୍କୁ ଯିବା।
ଚାଲି ଯିବା ନା, ଆଜି କଣ ଆମେ ଖରା ହଉଛି।
ହଁ, ସେମାନେ ଗୋଟେ ଭଲ ଇନଫର୍ମେସନ୍ ଆପଣ ଦେଉଛି, ଶୁଣନ୍ତୁ। ଆପଣ ଯେତେବେଳେ ଷ୍ଟେସନରୁ ବାହାରିବେ, ଅଟୋବାଲା କହିବେ ପଦ୍ମନାଭ ଟେମ୍ପଲ୍, ଯେଉଁ ପଦ୍ମନାଭ ଯେଉଁ ଟେମ୍ପଲ୍ ଯିବା ଆମେ, ଶ୍ରୀ ପଦ୍ମନାଭ ଟେମ୍ପଲ୍, ତ ସେ ନେବ 50 ଟଙ୍କା ନେଇକିରି ଛାଡ଼ିବ ଷ୍ଟେସନ, ମାନେ ଆମର ମନ୍ଦିର ପାଖରେ। କିନ୍ତୁ ସେ 50 ଟଙ୍କା ନେବାର କାରଣ ଅଛି। କ'ଣ ପାଇଁ ନା ସେଠି ସେ ତାଙ୍କର ରୁମ୍ କମିଶନ୍ ପାଉଛନ୍ତି, ସେ ନେଇକି ତାଙ୍କର ରୁମ୍ ଯେଉଁ ଟାଇପ୍ ଥିବ ସେଇଠି ନେଇ ପହଞ୍ଚେଇବେ। କେବେ ବି ତାଙ୍କ ହିସାବରେ ରହିବେନି। ଆପଣ ଯଦି ସେ ରୁମ୍ ଠିକ୍ ଲାଗିବ ରହିବେ, ନହେଲେ ଅଲଗା ରୁମ୍ ଦେଖିବେ, ନହେଲେ ଆପଣ ହଇରାଣ ହେବେ। କାରଣ ମୁଁ ଆଗରୁ ରୁମ୍ ବୁକିଂ କରିଥିଲି, ବଟ୍ ମୁଁ ତା ଜାଣିଗଲି ରୁମ୍ ନାହିଁ ବୋଲି। ସେ ରୁମ୍ ନେଇଗଲା ଗୋଟେ ଏମିତିଆ ରୁମ୍ ଯେ ସେ ରୁମ୍ ଦେଖିବା ହିଁ ମାନେ
ଘୃଣା ଲାଗୁଛି, ରହିବା ଦୂରର କଥା, ମାନେ ତାଙ୍କର କମିଶନ ରହୁଛି ସେଠି। ସାଙ୍ଗମାନେ, ଏଇ ଜାଗା ହେଉଛି ମନ୍ଦିର ଗଲାବେଳେ ବାଟରେ ପଡ଼ିବ ଷ୍ଟେସନ ପାଖରୁ। ଆମେ ଆସି ଆମ ରୁମ୍ରେ ପହଞ୍ଚିଗଲେ ଏବେ। ଚାଲନ୍ତୁ ଟିକେ ବାହାରର ନଜରା ବୁଲି ପଡ଼ିବା, ତାପରେ ପୁଣି ଖାଇବା ପାଇଁ ବ୍ୟବସ୍ଥା କରିବା, ଲଞ୍ଚ। ଆଡ଼େ ଖାଇବା ହିଁ ମୁସ୍କିଲ ମିଳିଯାଏ ପ୍ରାୟ। ଆଉ ଭଲ ହୋଟେଲ ଅଛୁ, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆପଣ ଗୋଟେ ଜିନିଷ ଶୁଣିଥିବେ, କେରଳର ଫେମସ୍ ଜିନିଷ ଲଟେରୀ ଉପରେ, ଯେଉଁଟା ଲଟେରୀ ଏବେ ଏବେ ଜଣେ ଜିତିଲେ, କେତେ କୋଟିର ଜିତିଲେ। ସେ ଲଟେରୀ ବିଷୟରେ ଆପଣଙ୍କୁ କିଛି କହିବି। ଚାଲନ୍ତୁ ଯିବା ଲଟେରୀ ଅଙ୍କଲଙ୍କ ପାଖକୁ ଆଉ ଦେଖିବା ସେ କ'ଣ କ'ଣ ଅଛି ସବୁ।
ଏଇଟା ଉଠିବ ଟିକେଟ୍ ଉଠିଲେ ମାଲାମାଲ ଲକ୍ଷେ ଟଙ୍କା ଡାଇରେକ୍ଟ।
ସାଙ୍ଗମାନେ, ଇଏ ଲଟେରୀ ଗୋଟେ ଦାମ ହେଉଛି 40 ଟଙ୍କା ଅଛି, 60 ଟଙ୍କା ଅଛି, 80 ଟଙ୍କା, 100 ଟଙ୍କା ଅଛି। ଏଇଟା ମୁଁ 40 ଟଙ୍କା ଆଣିଲି ଗୋଟେ ଲଟେରୀ। ଏ ଲଟେରୀ କ'ଣ ନା ପ୍ରତିଦିନ ଲଟେରୀ ଆପଣ କିଣିବେ, ସେଇଦିନ 3ଟା 15କୁ ଆନାଉନ୍ସମେଣ୍ଟ ହେବ। ମାନେ ତା'ର ଧରନ୍ତୁ ଯେତେ ଟଙ୍କା ଯେତେ ବିକ୍ରି ହେଇଥିବ, 8,000 ନେଇକିରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ଥିବ, ଆଉ ଗୋଟେ 1 କ୍ରୋଡ଼ ପର୍ଯ୍ୟନ୍ତ ଥିବ ଆମାଉଣ୍ଟ ନେଇକି। ଧର ମୁଁ 40 ଟଙ୍କା ଲଟେରୀ କିଣିଲି, ତା'ର ମ୍ୟାକ୍ସିମମ୍ 80,000 ପର୍ଯ୍ୟନ୍ତ ଥିବ ଲଟେରୀ। ତ ମୁଁ ଲଟେରୀ କିଣିଲି, ମୁଁ ଦେଖିବା ଗୋଟେ ମାନେ ଉଠୁ ନ ଉଠୁ ଅଲଗା କଥା, ଟ୍ରାଏ ପାଇଁ କିଣିଲି, କେମିତି କ'ଣ ପଡ଼ୁଛି, କେତେ କ'ଣ ଦେଖିବି।
ପୂର୍ବରୁ ଗରମ
ତ ମୁଁ ଏବେ ଚାଲନ୍ତୁ ଯିବା ସାଙ୍ଗମାନେ, କିଛି ଖାଇବା ବ୍ୟବସ୍ଥା କରିବା, ଭୋକ ହେଲାଣି ଜୋରେ।
ଥଣ୍ଡା ପାଣି
ଚାଲନ୍ତୁ ଭଲ ହୋଟେଲ ଦେଖିବା।
ସବୁବେଳେ ଦୁଷ୍ଟ ଯୁଆଡ଼େ ଯାଉଛୁ ଭାଇ।
ମୁଁ ଭାତ ଏପଟେ ମୁଁ ଏପଟେ ମୁଁ ଖୁଆଇଦେବି ଡାଲି ଭାତ।
ଦୁଷ୍ଟ କଣ
ନ ଖାଇଲେ ଦେହ ଖରାପ ହେଲେ ମତେ କହିବ। ଭାତ ଆଇଲା ଦିନ ଖାଇବି।
ବେଶୀ ବଡ଼ କଥା କହୁଥିଲା, ବେଶୀ ବଡ଼ କଥା କହୁଥିଲା।
ତମେ ଖାଇଦେଇକିନି।
ତ ଆମେ ମଗେଇଥିଲୁ ଆମେ ସାଉଥ୍ ଇଣ୍ଡିଆନ୍ ଗୋଟେ ମିଲ୍, ତା ଦେହରେ ଭାତ ସାମ୍ବର ରହୁଛି, ସେଥିପାଇଁ ଆମେ ମଗେଇଥିଲୁ, ଗ୍ରେଭି ଦରକାର ତ। ଏଇ ଯେଉଁ ନନଭେଜ୍ ତ ମିଳିବନି, ଖାଲି ଭେଜ୍, ସେଇ ହିସାବରେ ମଗେଇଥିଲୁ ଆମେ। ତାହେଲେ ଦେଖିବା ସାଉଥ୍ ଇଣ୍ଡିଆନ୍ ମିଲ୍ରେ କ'ଣ କ'ଣ ଆସୁଛି, ତେଣୁ ଦେଖିବା। ଖାଇବା ସବୁ ଦେଇଦେଲେ ସେମାନେ। ଦେଖନ୍ତୁ ଏପଟରେ କ'ଣ ଆସିଛି ଆମର। ଆସିଛି ଭାତ, ମାନେ ରାଇସ୍, ସାମ୍ବର, ତାପରେ କୁନ୍ଦୁରି ଗୋଟେ କଷା, କୁନ୍ଦୁରିଟା ବେଶୀ ସିଝିନି, ମାନେ ଟୋଟାଲ୍ କଞ୍ଚା କଞ୍ଚା ରାଇ ହେଇଛି। ତାପରେ ମୁଗର ଗୋଟେ କିଛି ମୁଗ ଆଉ ନଡ଼ିଆ ମିଶିଛି ମୁଗ, ତାପରେ
ସାମ୍ବର, ଡାଲି। ଆମ ଡାଲି ଯୋଉଟା ଆମର ପାଣି ଲାଗିବ ସାମ୍ବର, ଦହି।
ଆଉ ଗୋଟେ କିଛି ଆଇଟମ୍ ଯେଉଁଟାକି ଡାଲି ଟାଇପ୍ର ଏକାଥରେ ଭାତରେ ମିଶେଇଦେଲେ। ତାପରେ ଏପଟେ ହେଇଗଲା ପାମ୍ପଡ଼, ଦହି ଦେଇଛନ୍ତି, ଦହି ଭଲ। ଏ ସବୁ ଖାଇରେ ଆମର ଏଠି ଦହି ମିଳେ, ସେଇଟା ଭଲ ଲାଗେ। ଦହି ଆଉ ଗୋଟେ କ୍ଷୀରି ଭଳିଆ ଆଇଟମ୍ ଦେଇଛନ୍ତି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା, ଡେରି କରି ଖାଇଦେବା, ଭୋକ ହେଲାଣି ଜୋରେ।
ଭାତ ସାମ୍ବର ଦେବେନି? ଛୁଆ ଖାଇବା ପଛରେ, ମୁଁ ଖାଇସାରିଲି।
ଖାଇବା ବଢ଼ିଆ ଅଛି। ସାମ୍ବର ନୁହଁ ଅତି ସାମ୍ବର ଟିକେ ଭଲ ଲାଗୁଛି, ସାମ୍ବରଟା ଏଇଟା ଭଲ ଅଛି। ମୁଗ ଏଇଠି। ये बोटिंग चार्ज कितना? How much charge?
ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇବା ଆମର ସାରିଦେବା। ଏବେ ଯିବାଟା ବଢ଼ିଆ ଜାଗା। ସେ ଅଟୋ ଭାଇ ପଚାରିଲେ ଅଟୋ ଭାଇ ସବୁ କହିଦେବେ। ଦେଖନ୍ତୁ, ଅଟୋ ଭାଇ ଦେଖୁଛନ୍ତି କେଉଁ କେଉଁ ଜାଗା ମୁଁ ସେ ବୁଲେଇ ନେବେ। ତ ଆମେ ଅଟୋ ମିଶିକି ରିଜର୍ଭ କଲେ, ଯେହେତୁ ଆମେ ସେ ଭାଇ ଜଣେ ଆମର ଭାଇ ଥିଲେ ଜଣେ, ଯେଉଁଟାକି ବହୁତ ବଢ଼ିଆ ଲୋକ, ଭାଇ ଭାଉଜ ତାଙ୍କ ଝିଅ ଆଉ ଆମେ ସବୁ ମିଶିକିରି ଅଟୋରେ ଯେଉଁ ଗଲୁ, ଯିବୁ ବୋଲି ବଢ଼ିଆ ଆଇଲ୍ୟାଣ୍ଡ।
ମାନେ ଆମେ ଏବେ ଯାଉଛୁ ଆଇଲ୍ୟାଣ୍ଡ ଯିବୁ, ଯେଉଁଟାକି ସମୁଦ୍ରର କୋଲାବରମ ବିଚ୍ ଯେଉଁଟାକି ବିଚ୍ ଆଇଲ୍ୟାଣ୍ଡ, ଯେଉଁଟାକି ବାହୁବଲି ସମଥିଙ୍ଗ ଫିଲ୍ମ ସୁଟିଂ ହେଇଛି। ସେପଟେ ଯିବୁ। ଭାଇ ଆମକୁ ନେଇକି ବୁଲେଇବେ, ନେଇକି ଆମେ ବୁଲେଇବେ। ଏଇଠୁ ହେଉଛି ଆମର ଏଠୁ ତିରୁବନନ୍ତପୁରମରୁ 28 କିଲୋମିଟର ହେଉଛି ଆଇଲ୍ୟାଣ୍ଡ। ତ ସେଇଠିକି ଆମେ ଯିବୁ। ତାପରେ ସେଠି ବୋଟିଂ ଅଛି ବି, ବୋଟିଂ କରିବୁ। ତାପରେ ପୁଣି ଆଉ ଗୋଟେ ଜାଗା ମନ୍ଦିର ପୁଣି ସନ୍ଧ୍ୟାବେଳେ, ତାପରେ ପୁଣି ଘରକୁ ପଳେଇ ଆସିବୁ। ଚାଲନ୍ତୁ ଯିବା ଏବେ ଆଇଲ୍ୟାଣ୍ଡ।
ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ ସାଙ୍ଗମାନେ, ଆମ ଓଡ଼ିଶାରେ ଯେମିତି ରାସ୍ତାରେ ଦେଖନ୍ତୁ ଓଭରବ୍ରିଜ୍ ହେଇଥାଏ, ତ ତଳେ ସର୍ଭିସ୍ ରୋଡ଼ ବାଁ ପଟେ ଥାଏ ଆଉ ଓଭରବ୍ରିଜ୍ ତଳେ ଲୋକ ଯିବା ଆସିବା କରନ୍ତି। ଏଠି କିନ୍ତୁ ରାସ୍ତା ଓଲଟା ପୁରା। ଯେଉଁଠି ମାନେ ଛକ ଆଇଲା ସ୍କୋୟାର, ସେ କ'ଣ କରୁଛନ୍ତି ନା ଆମ ମେନ୍ ରୋଡ଼ଟା ତଳକୁ କରୁଛନ୍ତି, ମାନେ ମେନ୍ ରୋଡ଼ଟା ସେଠି କାଟିକିରି ତାକୁ ଡାଉନ୍ କରୁଛନ୍ତି, ଆଉ ସର୍ଭିସ୍ ରୋଡ଼ଟା ବାଁ ପଟେ ଡାହାଣ ପଟେ ଉପରେ ରହୁଛି। ଦେଖନ୍ତୁ, ଏଇ ସର୍ଭିସ୍ ରୋଡ଼ ବାଁ ପଟେ ଡାହାଣ ପଟେ ରହିଲା, ତଳେ ରହିଲା ମେନ୍ ରୋଡ଼। ତ ଓଭରବ୍ରିଜ୍ ହେବା ଦରକାର ନାହିଁ କି ସର୍ଭିସ୍ ରୋଡ଼ ସବୁ ଚାଲିଲା। ଏଇଭଳିଆ ଜାଗା ସବୁ ଦେଖନ୍ତୁ, ଲୋକେସନ୍ କେଉଁ ଭଳିଆ। ତ ଆମେ ଆସି ପହଞ୍ଚିଲେଣି ପ୍ରାୟ ଆମର ଯେଉଁ ଯାଉଛେ ଆଇଲ୍ୟାଣ୍ଡ, ତା ପାଖାପାଖି ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା ଆଉ ସେଠି।
ସାଙ୍ଗମାନେ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରି ଦେଖନ୍ତୁ, ଏ ରାସ୍ତା ଉପରେ କେତେ ଗଡ଼ଣିଆ ଦେଖନ୍ତୁ, ପୁରା ଗଡ଼ଣିଆ କରିଛି ଗୋଟେ ରାସ୍ତା ଗୋଟେ ଜାଗାରେ, ଆଉ ଉଞ୍ଚା ବି ସେଭଳିଆ କରୁଛି। ଅଟୋରେ ଗଲାବେଳକୁ ଡର ମାରୁଛି ରାସ୍ତାରେ, ମାନେ ଏତେ ଗଡ଼ଣିଆ ପୁରା ଯେମିତି ପୁରା ଷ୍ଟ୍ରେଟ୍ ଗଡ଼ାଣିଆ ହେଇଛି। ତାପରେ ଦେଖନ୍ତୁ ପୁରା ମାନେ ଉପରେ ଏବେ ଉଠିବ, ସିଏ ବି କେତେ ଗଡ଼ାଣିଆ ଦେଖନ୍ତୁ।
20 मिनट के लिए हमारा बोट आपको करेगा, दिखा सकते आपको एक्सप्लेन करेगा। उसके बाद आपको संगम।
ସो ଫ୍ରେଣ୍ଡ, ଆମେ ପହଞ୍ଚିଗଲେ ଆମ ଜାଗାରେ ଯେଉଁଠି ଆମେ ଯିବାର ଥିଲା, ମାନେ ଯେଉଁଠି ଆଇଲାଣ୍ଡ।
ये पानी समुद्र में मिलता है। अरब सागर और मेया रिवर का संगम होता है।
ସେଠି ବୋଟିଂ ବିଷୟରେ ସେ ବୁଝେଇବେ କିଛି, ଟିକେଟ୍ କ'ଣ କେତେ ପଡ଼ୁଛି, କେଉଁ କେଉଁ ଜାଗା ବୁଲିବେ ସବୁ।
एलिफेंट रॉक, इसका आकार बिल्कुल हाथी से हर तरह बना हुआ है। जितना करीब जाएगा हाथी से आपको नजर आता है कि लोगों में स्टैचू नदी के किनारे पे और फोटो क्लिक कर सकते हैं।
ତ ଆର ସେକେଣ୍ଡ ଯେଉଁ ଭିଡ଼ିଓଟା ମାନେ ପୁରା ବହୁତ ବଡ଼ ଅଛି, ଏଥିରେ ମୁଁ ଆଡ଼୍ କରିନି, ତ ପୁରା ଭିଡ଼ିଓଟା ମୁଁ କାଲି ହିଁ ସକାଳେ ଅପଲୋଡ଼ କରିଦେବି।
फिर ये आता है पक्षी, 2 महीने बाहर से पक्षी आते हैं।
ତ ଏଇଟା ଏପର୍ଯ୍ୟନ୍ତ ରହିଛି, ଚାଲନ୍ତୁ ଯିବା ଦେଖିବା।
फिर आएगा उसके बाद फ्लोटिंग कॉटेज आपको दिखा दिया, फोटो क्लिक कर सकते हैं। फिर आएगा लास्ट में एनाकोंडा फॉरेस्ट। एनाकोंडा बोले तो एनाकोंडा नहीं जाने का रास्ता जिगजैग होता है सांप की तरह। यहाँ से बाहर आता है थोड़ा शूटिंग प्लेस एरिया। ये सारा घूमना आपको 1.5 घंटा होता है।